ଆରେ ପ୍ରୀତି, କଣ ଆଜି ଏମିତି ମୁହଁଟା ଶୁଖେଇଛ ଯେ? ଭାଉଜ, ଭାଉଜ, ତମେ ମୋର ଗୋଟେ କଥା ଶୁଣିବ? ଶୁଣିବି ମାନେ? ମୁଁ ତମର ଆଜି ପର୍ଯ୍ୟନ୍ତ କୋଉ କଥା ଶୁଣିନି କହିଲ? ଯାହା କହିବା କଥା ବିନ୍ଦାସରେ କୁହ। ଆକ୍ଚୁଆଲି ଭାଉଜ, କଥା କଣ କି, ଆମ କଲେଜରେ ସମସ୍ତେ ମିଶିକି ମନାଲି ଟ୍ରିପରେ ଯିବେ। ମତେ ବି ଯିବା ପାଇଁ ବହୁତ ଇଚ୍ଛା। ପ୍ଲିଜ ତମେ ଟିକେ ଭାଇଙ୍କୁ କହିକି ମନେଇ ଦିଅ ନା। ଆରେ, ଏ ଗୋଟେ କଥା? ହଉ, ମୁଁ ତମ ଭାଇଙ୍କୁ କହିକି ବୁଝେଇ ଦେବି। Thank you ଭାଉଜ, thank you so much. ଶୁଣୁଛ, ତମ ଭଉଣୀ ସାଙ୍ଗମାନଙ୍କ ସହ ମନାଲି ଯିବେ ବୋଲି ଗୋଡ଼ ଟେକି ବସିଛନ୍ତି। ନା ନା, କଣ ଦରକାର? ଏତେ ବଡ ବଡିଲା ଝିଅ ଘରୁ ଗୋଡ଼ କାଢିବା କଣ ଦରକାର? କାଲି ଯଦି ତାଙ୍କ ସହ କିଛି ଏପଟ ସେପଟ ହେଇଗଲା ତାହେଲେ? କିଛି ଦରକାର ନାହିଁ, ତାଙ୍କୁ ମୁହେଁ ମୁହେଁ ସିଧା ମନା କରିଦବ। ହଁ। ଭାଉଜ, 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 ଆଜି ଟିକେ ଇଭିନିଂରେ ମୋ ସାଙ୍ଗମାନେ ଘରକୁ ଆସିବେ। ତମେ ଟିକେ ପ୍ଲିଜ ଚିକେନ ପକୋଡା ଆଉ ଚାଉମିନ କରିଦେଇଥିବ। ଆରେ, ଇଏ ଗୋଟେ କଥା? ହଉ, ମୁଁ ସବୁ ରେଡି କରିକି ରଖିଦେଇଥିବି। ଯାଅ, ତମେ ତମ ସାଙ୍ଗମାନଙ୍କୁ ଘରକୁ ନେଇକି ଆସ। Thank you ଭାଉଜ, thank you so much. ହଁ, ମୁଁ ତ ଏ ଘରର ଚାକରାଣୀ ନା, ଖାଲି ଯାହାର ଯାହା ଇଚ୍ଛା ହେଲା ଖାଲି ଅର୍ଡର କରିଦିଅ।
ଆରେ, କଣ ହେଲା ତମର?
ନାଇଁ, କଣ ଦରକାର? ତମେ ତ ଘରେ ଖାଉଛ, ପିଉଛ, ରହୁଛ, ସାଙ୍ଗମାନଙ୍କୁ ଡାକିବା କଣ ଦରକାର? ତମ ଭଉଣୀ ସନ୍ଧ୍ୟାବେଳେ ସାଙ୍ଗମାନଙ୍କୁ ଘରକୁ ଡାକିଛନ୍ତି। କୋଉ ଦିନ ତ ଟିକେ କାମରେ ହାତ ଦେବାର ନାହିଁ, କିନ୍ତୁ ଅର୍ଡର ଦେଲା ବେଳକୁ ଗୋଟେ ଲମ୍ବା ଲିଷ୍ଟ ଧରେଇ ଦଉଛନ୍ତି। ମୁଁ ତ ଏଠି ସମସ୍ତଙ୍କର ଗୋଟେ ଚାକରାଣୀ। ଆଉ ପ୍ରୀତି, ସତ କୁହ, ଏବେ ବାଇକରେ କାହା ସହ ବସିକି ଆସିଲ? ନାଇଁ ଭାଉଜ, ସେ ସାଙ୍ଗଟା। କାଇଁ ଦି ଜଣଙ୍କ କେମିଷ୍ଟ୍ରି ଦେଖିକି ତ ଲାଗୁନଥିଲା ଦି ଜଣ ସାଙ୍ଗ ଭଳିଆ। ଭାଉଜକ ପୁଣି ମିଛ ନୁହଁ। ଆକ୍ଚୁଆଲି ଭାଉଜ, କଥା କଣ କି, ତା ନା ରାହୁଲ। ଆମେ ଦି ଜଣ ପରସ୍ପରକୁ ବହୁତ ଭଲ ପାଉ। ପ୍ଲିଜ ତମେ କଥା ଭାଇଙ୍କୁ କହିବନି। ନା ନା, ମୁଁ କାହିଁକି କହିବି? ମୁଁ କିଛି କହିବିନି। Thank you ଭାଉଜ, ତମେ ହଉଛ ଏ ଦୁନିଆର ସବୁଠୁ ବେଷ୍ଟ ଭାଉଜ। ମୋ ଗୁଣବନ୍ତ ଭଉଣୀ କଲେଜକୁ ପାଠ ପଢିବା ପାଇଁ ଯାଉନାହାନ୍ତି, ଟୋକାମାନଙ୍କ ସହ ତାମସା କରିବା ପାଇଁ ଯାଉଛନ୍ତି। ଛି ଛି ଛି, ସାଇ ପଡିଶା ଲୋକ ଦେଖିଲେ କଣ କହିବେ? ଟୋକାମାନଙ୍କ ସହ ବାଇକରେ ଘରକୁ ଆସୁଛନ୍ତି। ଆମ ମାନ ଇଜ୍ଜତ ଆଉ ରହିବ ତ? ଗୋଟେ କାମ କର, ତାଙ୍କ କଲେଜ ଯିବାଟା ଏକାଥରେ ବନ୍ଦ କରିଦିଅ, ଏକାଥରେ ବାଟକୁ ଚାଲି ଆସିବେ।